ଘାଟିଆ ବୋଲି ଘାଟରେ କିଏ ଡାକୁଥିଲ, ଘାଟିଆ ବୋଲି ଘାଟରେ ଭଙ୍ଗା ନାବେ ବଙ୍ଗ ବଙ୍ଗ ପାଣି ପଶୁଥିଲ ନାବିକ ବୋଲି ଘାଟରେ। ଖଣ୍ଡିଏ କିଏ ରାଣ୍ଡିରେ କିଏ ଭେଣ୍ଡା ବୋଲି ଡାକ ଦିଏ, ଭେଣ୍ଡା ବୋଲି ଡାକ ଦିଏ। ମୁଁ ନୁହେଁ ତୁମ୍ଭ କେଉଟ ମୀନ ମାରୁଛି ଯେ ଘାଟିଆ ବୋଲି ଘାଟରେ।
ତ ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ବୟୋଜ୍ୟେଷ୍ଠ ଗୁରୁ, ବାଇଧନରେ ଯେ କି ପାରଙ୍ଗମ, ତ ଆହୁରି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହେଉଛି ଗ୍ରାମ କୋଚିଳାବଡ଼ା, ମୋର ନାଁ ରସାନନ୍ଦ ସାମଲ ଏବଂ ମୁଁ ପିଲାଦିନରୁ ଏ ଦଣ୍ଡ ପ୍ରତି ଆଗ୍ରହୀ ଏବଂ ନିଜେ ଶିକ୍ଷା ବି କଲି, ଆଉ ମଧ୍ୟ ବାହାରେ ବିତରଣ ମଧ୍ୟ ଏଇ ଦଣ୍ଡକୁ କରିଛି ବହୁ ଜାଗାରେ।
ଆଚ୍ଛା ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ମୁଁ ନାଚ ପ୍ରଥମ କରିବା ସମୟରେ ମା ବାପା ଥିଲେ ଏବଂ ସେମାନେ ଚାଲିଗଲେ। ଏବେ ପରିବାର ନିଜର ଆଉ ପୁଅମାନେ ଅଛନ୍ତି।
ଆଚ୍ଛା ସାର୍, ସେଇ ସମୟରେ ଆପଣ ପଢ଼ାପଢ଼ି କେତେ ପର୍ଯ୍ୟନ୍ତ କଲେ କହିଲେ?
ପଢ଼ା ମୋର କମ୍, ତୃତୀୟ ପର୍ଯ୍ୟନ୍ତ ଜମା ମାତ୍ର ପଢ଼ିଥିଲି।
ଆଚ୍ଛା, ତ ସାର୍ ଏତେ କମ ପଢ଼ାରେ ଆପଣ ଏତେ ଜ୍ଞାନର ଭଣ୍ଡାରଟା କେମିତି ଆପଣ ନିଜେ ରଖିପାରିଲେ?
ଏଇ ଦଣ୍ଡ ପାଇଁ କି ମୁଁ ଜଣେ ଆମ ଗାଁ ଗ୍ରାମକୁ ସାଧୁ ସନ୍ନ୍ୟାସୀ ଆସନ୍ତି, ତାଙ୍କ ପାଖରେ ମୁଁ ସେବା କରେ। ଅବଶ୍ୟ ସେ ଆମର ଚାରିଟା ଭାଷାରେ ପାରଙ୍ଗମ, ବଙ୍ଗଳା, ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ ଭାଷା ଅଗାଧ ଜ୍ଞାନ, ଚାରି ବେଦରେ ବି ମଧ୍ୟ ଦକ୍ଷତା ଥିଲା ସେମାନଙ୍କର। କିନ୍ତୁ ତାଙ୍କଠୁ ମୁଁ ବହୁତ ଦଣ୍ଡ ଜଗତରେ ପ୍ରଶ୍ନ ଉତ୍ତର ପାଇଁକି ବହୁତ ଜିନିଷ ତାଙ୍କଠୁ ପାଇ ମୁଁ ବହୁତ ଖୁସି ହେଲି। ପ୍ରତ୍ୟେକ ଜାଗାରେ ବି ମୋର ନାଁଟା ଭଲ ଆସେ।
ଆଚ୍ଛା ସାର୍, ଏ ଦଣ୍ଡ ପ୍ରତି ଆପଣଙ୍କର ଦୁର୍ବଳତା କୋଉଠି ରହିଲା ଯେ ଦଣ୍ଡ ଆଡ଼େ ପଳାଇଲେ, ମାନେ ଏତେ କମ ପାଠରେ?
ଦଣ୍ଡ ପାଇଁକି ଆଗ୍ରହ ଆମ ଗାଁରେ ଯୋଉ ଦଣ୍ଡ ଥିଲା, ଏଇ ଦଣ୍ଡରେ ସେତେବେଳେ ତ ଅନ୍ୟାନ୍ୟ ବିଦ୍ୟା ନଥିଲା। ଏଇ ନାଚ କରିବା, ଘରେ କାମ କରିବା, ଏଇ ଚାଷ କରିବା, ଏଇଭଳି ଦଣ୍ଡ ଜଗତରେ ଆମର ପ୍ରାୟ ଚାଲିଥିଲା। ଆଉ ସେଥିପାଇଁ ଶିଖିଲୁ।
ତାପରେ ପଳେଇଲେ ସାର୍, ଯେତେବେଳେ ଦଣ୍ଡରେ ପ୍ରଥମ ପାଦ ଦେଲେ ଆପଣଙ୍କର ଭୂମିକାଟି କଣ ଥିଲା ସାର୍?
ପ୍ରଥମ ମୋର ହଉଛି ଆଦ୍ୟରୁ ମାନେ ଦଣ୍ଡରେ ବାବାଜୀ ରୋଲ ଏବଂ ଶିବ ଭୂମିକା ଏବଂ ବାଇଧନ ଭୂମିକା, ବୀଣାକାର ଭୂମିକା।
ଆଚ୍ଛା, ମାନେ ମୂଳ ମୂଳ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଜିନିଷ ଆପଣ
ହଁ, ଏଇଗୁଡ଼ିକ ମୁଁ ଚାରୋଟି ଯାକ ରୋଲ ଅନ୍ୟ ପାର୍ଟ ମଧ୍ୟ କରିପାରିବି। ବହୁ ଜାଗାରେ ପତ୍ର ସୌର ବାହାରିଛି ଏବଂ କେତେ ଜାଗାରେ ନାବିକ ବାହାରିଛି। ଏଭଳି କାର୍ଯ୍ୟକ୍ରମ ମୁଁ ସବୁଠି ବି କରିପାରିବି।
ସାର୍, ଆପଣ ତ ସାର୍ ଜଣେ ଗୁରୁ, ଆପଣ କାହାକୁ ଗୁରୁ ବୋଲି ଭାବିଥିଲେ?
ସେତେବେଳେ ଆମ ନିଜ ଗାଁରେ ଥିଲେ ଜଣେ ମଙ୍ଗରାଜ ବାବୁ ବୋଲି, ମଙ୍ଗୁଳୁ ତାଙ୍କ ନାଁ। ସିଏ ବହୁତ ଲେଖକ ଥିଲେ। ଦଣ୍ଡ ଗୀତ ଲେଖିବା ପାଇଁ ଆପଣ ଜମା 5 ମିନିଟ ଭିତରେ ଗୋଟେ ବିଷୟ ମଧ୍ୟ ସେ ଲେଖୁଥିଲେ।
ସେ ଆପଣଙ୍କର ଗୁରୁ?
ଗୁରୁ।
ତାପରେ ପରେ?
ତାପରେ ପରେ ମୋର ଓଡ଼ିଶାର ବଡ଼ ବଡ଼ ପାଲା ଗାୟକ ହେଉଛନ୍ତି ମାନଙ୍କଠୁ ମୁଁ ଅନୁକରଣ କରେ ବିଦ୍ୟା, ସ୍ୱର, ବିଭିନ୍ନ ପ୍ରକାର ଢାଞ୍ଚା ଗୁଡାକ।
ଢାଞ୍ଚା ଗୁଡାକ।
ଆମର ଢେଙ୍କାନାଳର କବି ଯୋଉ ଗାୟକ ଜଣେ ଥିଲେ ଭାସ୍କର ଚନ୍ଦ୍ର ବେହେରା, ସ୍ୱର ସ୍ରଷ୍ଟା, କିନ୍ତୁ ତାଙ୍କଠୁ ବି ବହୁତ ଗୁଡ଼ିଏ ସ୍ୱର ମୁଁ ଦଣ୍ଡ ଜଗତରେ ବିତରଣ କଲି।
ଆଜ୍ଞା। ତ ସାର୍, ଆପଣଙ୍କର ଅନେକ ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣଙ୍କର କେଉଁ ଛାତ୍ର ବେଶୀ ମାନେ ଏବେ ଯୋଉ ନାଁ କରିଛନ୍ତି, କିଏ କେଉଁ କେଉଁ ଛାତ୍ର ମାନେ?
ସମସ୍ତଙ୍କଠୁ ପ୍ରଥମ ସ୍ଥାନ ଅଧିକାର କଲେ ନିର୍ମଳ ବାବୁ। ଅନ୍ୟ କଳାକାର ଅଛନ୍ତି, କିନ୍ତୁ ମୁଁ ଯେତେ ଜାଗାକୁ ଆମର ଢେଙ୍କାନାଳ ଅନୁଗୁଳ ଭିତରେ ଯାଇଛି, ସବୁଠି ଜଣେ ଜଣେ ଛାତ୍ର ଏଇ ଦକ୍ଷତାରେ ବାହାରିଛନ୍ତି।
ଆଜ୍ଞା, କିନ୍ତୁ ପ୍ରଥମ ତ ରହିବେ ଆଚ୍ଛା, ତାପରେ?
ନିର୍ମଳ ବାବୁ। ତାଙ୍କ ପରେ ସେ ଏବେ ତାଙ୍କ ଅନୁଷ୍ଠାନ ଭାଙ୍ଗିଗଲା। ଥିଲେ ଅଖିଳ ଗଣ୍ଡିଧର ଜଣେ, ଆଉ କୁମୁଦ ଥିଲା। ସେଟା ପରଜଙ୍ଗ ବାରିହାପୁରରେ ଜଣେ ସୁମନ୍ତ ଭୂଷଣ ନାଥ, ଜାତିରେ ଯୋଗୀ, ସେ ମଧ୍ୟ ଭଲ କଳାକାର ଜଣେ ବାହାରିଥିଲା। ଏମିତି ବହୁ ଜାଗାରେ ଅଛନ୍ତି।
ଆଚ୍ଛା।
ସାର୍, ଯେତେବେଳେ ଆପଣ ଏଇ ଦଣ୍ଡରେ ନାଚ କରୁଥିଲେ, ଯୋଉ ବୀଣା ବାଇଧନ ଯାହା ଯେକୌଣସି ବି କରନ୍ତି, ଆପଣଙ୍କର ସମକକ୍ଷ ଗାୟକ କେଉଁ କେଉଁମାନେ ଥିଲେ ସେତେବେଳେ?
ସେତେବେଳେ ମୋ ସମ ଗାୟକ ଥିଲେ ପୌରାଣିକ ଢାଞ୍ଚା ଗାୟକ ହେଉଛି ନରୋତ୍ତମ ବାବୁ ଏବଂ କାଳ୍ପନିକ ଗାୟକ ହେଉଛି ଇଏ ବନମାଳୀ ବାବୁ ଏବଂ ଆଉ ଅନ୍ୟାନ୍ୟ। ସେତେବେଳୁ ପୌରାଣିକ ଜିନିଷ ବେଶୀ ଆଲୋଚନା ହେଉଥିଲା।
ଆଜ୍ଞା ଆଜ୍ଞା
ଏବେ ବିଭିନ୍ନ ଶାସ୍ତ୍ର ଚଲେଇଛନ୍ତି ଆଉ।
ଆଜ୍ଞା, ଆପଣ ବି ବିଚାରପତିରେ ବସୁଛନ୍ତି ସାର୍। ଯଦିଓ ଆପଣ ଦି ଜଣ ଗାୟକ ଆପଣଙ୍କର ପ୍ରତିଯୋଗିତା ଚାଲିଛି, ମଝିରେ ଜଣେ ବିଚାରପତି, ସେତେବେଳେ ଆପଣଙ୍କର ବିଚାରପତି କେଉଁ କେଉଁମାନେ ଥିଲେ ଦକ୍ଷ ଦକ୍ଷ ବିଚାରପତି?
ଦକ୍ଷ ଦକ୍ଷ ବିଚାର ଅନୁଗୁଳରେ ପ୍ରାୟ ମୁଁ ଯାଇଛି, ବହୁ ଜାଗାରେ ବାଦ କରିଛି। ଇଏ ଥିଲେ ବିଜୟ ବାବୁ ହୁଲୁରସିଙ୍ଗା, ଇଏ ହରମୋହନ ସାର୍, ଆଉ ପର ମୁହୂର୍ତ୍ତରେ ବି ଅନ୍ୟାନ୍ୟ ଏଇ ଯୋଉ ଭାସ୍କର ସାହୁ ପୁଅ ଆମର ମାର୍କଣ୍ଡ ଦାସ, ଏମାନଙ୍କ ପେଣ୍ଡାଲରେ ମୁଁ ବହୁ ଜାଗାରେ ଠିଆ ହେଇଛି।
ଆଉ ତା ବ୍ୟତୀତ?
ତା ଏକଟେ ଢେଙ୍କାନାଳ ପଟେ ଥିଲେ ଆମର ଜଣେ ବିଛନ୍ଦ ବାବୁ ଜେନା, ଇଏ ଥିଲେ ପ୍ରଭାକର ମଧ୍ୟ, ଆଉ ମଧ୍ୟ ଥିଲେ ହିନ୍ଦୋଳର ଭାଗୀରଥୀ କାବ୍ୟତୀର୍ଥ। ଏମାନଙ୍କ ପେଣ୍ଡାଲରେ ମୁଁ ମଧ୍ୟ ନାଚ କରିଛି।
ଆଚ୍ଛା ସାର୍, ଯଦିଓ କଥା ତ ସାର୍ ଅନେକ ହେବା, ଆପଣ ଯେହେତୁ ଜଣେ ଗୁରୁ, ଆପଣଙ୍କୁ କହିବା ପାଇଁ ବି ଆମକୁ ଇଏ ଲାଗୁଛି, କାରଣ ଲୋକ ଚାହୁଁଛନ୍ତି ସାର୍ଙ୍କ ମୁହଁରୁ କିଛି ଗୀତ ଶୁଣିବା ପାଇଁ। ତ ସାର୍, କିଛି ଗୀତ ଗାଇକି ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ପ୍ରଥମେ ବନ୍ଦେ ଗୁରୁ ପାଦ ଧୂଳି, ଦ୍ୱିତୀୟରେ ବନ୍ଦେ ଗଜମୌଳି, ତୃତୀୟ ବନ୍ଦିଲି ଶ୍ରୀଖଣ୍ଡ ଚୁଳି, ଚତୁର୍ଥରେ ବନ୍ଦେ ଚାରି ମଉଳି, ପଞ୍ଚମରେ ଅଂଶୁମାଳି, ଷଷ୍ଠରେ ବନ୍ଦିଲି ଶିବ ଗୌରୀଙ୍କୁ ଯେ, ସପ୍ତମେ ବନ୍ଦଇ କାଳୀ, ରୁଦ୍ଧରେ ବନ୍ଦିଲି ଧରମ ଦେବ, ପାତାଳେ ବାସୁକି ସହିତେ ନାଗ, ସତ୍ୟ ଯୁଗେ ନୃସିଂହ ପାଦ ବନ୍ଦେ, ତ୍ରେତୟାରେ ବନ୍ଦେ ରାମଙ୍କ ପାଦେ। ଏ ଭକ୍ତ କରେ ନିବେଦନ, ଦୁଃଖ ହରଣ କରିବେ ଶ୍ରୀ ହରି ଯେ, ଜୟ ଆତଙ୍ଗନାଶନ।
ଧନ୍ୟବାଦ ସାର୍। ସାର୍, ଯୋଉ ଆପଣ ଗାୟକ କରନ୍ତି, ଆପଣ କେଉଁ ଗାୟକ ସହିତ ବେଶୀ ମାନେ ନିଜକୁ ଭଲ ଲାଗେ ଯେ ଏଇ ୟା ସହିତ ମତେ ଗାଇଲେ ଭଲ ଲାଗିବ ବୋଲି ଆପଣଙ୍କର ସେଇ ସମୟରେ?
ମୁଁ ବହୁତ ନରୋତ୍ତମ ବାବୁ ଅବଶ୍ୟ ସତ୍ୱ ଗାୟକ, ତାଙ୍କ ସହିତ ଲାଗିଲେ ପୌରାଣିକ ଜିନିଷ, କିନ୍ତୁ ପ୍ରାୟ ଶବ୍ଦକୋଷ ଗୁଡେ ବୁଝିପାରେ ନାହିଁ। କିଏ ନରୋତ୍ତମ ବାବୁ। ମୁଁ ତାଙ୍କୁ ଧରେଇଲେ, ସିଏ ଗୋଟିଏ ଜାଗାରେ ବାଦ ହଉଥିଲା ହିନ୍ଦୋଳ ବାରିସିଙ୍ଗା ଠାରେ, ବୀଣାକାରରେ ବରାଦ କଲେ ଉଭୟ ବୀଣାକାର ଯଦି ଭୈମୀ ସ୍ୱୟଂବର କିଏ ଶିଖିଛ ପଢ। କିନ୍ତୁ ନରୋତ୍ତମ କ୍ଷେତ୍ରବାସୀଙ୍କ ଲେଖା ସମ୍ପୂର୍ଣ୍ଣ ମୁଁ ଜାଣିଛି। ବିଚାରପତି ହିସାବରେ ଯେତେବେଳେ ବସେ ସିଏ ପଢେ, କିନ୍ତୁ ଏ ବାଦରେ ସିଏ ନାହିଁ କଲା ସମ୍ପୂର୍ଣ୍ଣ ଯେ ମୁଁ ଭୈମୀ ସ୍ୱୟଂବର ପଢିପାରିବିନି। ମୁଁ ତଥା ତାଙ୍କୁ କହିଲି ନରୁବାବୁ, ହଉ ମୋର ଧୀମନ୍ତ ମଣ୍ଡଳୀ ପଦେ କରୁଅଛି ଅଳି, ଆଜି ନରୋତ୍ତମ ବାବୁ ନ ବୁଝିଣ ଏହି ବିଷୟକୁ ଭାଳି। ମାନେ ନରୋତ୍ତମ ବାବୁ କହିଲେ ତମ ବିଷୟଟି ସମ୍ପୂର୍ଣ୍ଣ
ସେଟା ଗୀତରେ ଆପଣ ତାକୁ
କହିଲି ଆପଣ ଜାଣିଛନ୍ତି, କିନ୍ତୁ ହାତ ଯୋଡ଼ି କରି କହିବାଟା ମତେ ଟିକେ ହସ ଲାଗୁଛି। ତାକୁ ବୁଝେଇଦେଲି, କହିଲି ନରୁ ଦେଖେ, ଭୈମୀଙ୍କର ଅନ୍ୟ ନାଁ ହେଉଛି ଦମୟନ୍ତୀ, ସଭା ପଚାରିଛି ନଳ ଦମୟନ୍ତୀ ସ୍ୱୟଂବର। ନ ବୁଝିକିନା ନାହିଁ କରୁଛୁ, ହେଲେ ମତେ ବହୁତ ବଡ ଦୁଃଖ ଲାଗୁଛି ଯେତିକି ହସ ଲାଗୁଛି ସେତିକି, କିନ୍ତୁ ଶବ୍ଦକୋଷ ବୁଝିପାରେନି, କିନ୍ତୁ ପୌରାଣିକ ଗୀତଟି ବହୁତ ଶିଖିଥିଲା ନରୁବାବୁ।
ଟିକେ କଣ କେମିତି ଗାଇପାରିଲେ ନାହିଁ ଆଉ। ତ ଆପଣ କାହା ସହିତ ଲାଗିବା ପାଇଁ ଭଲ ପାଆନ୍ତି, ମାନେ ଧରନ୍ତି ବିଷୟ?
ବିଷୟ ମୋ ପ୍ଲଟ ଉପରେ କେହି ଯାଇପାରନ୍ତିନି।
ମୁଁ ପାଖାପାଖି କେଉଁ ଗାୟକ ଲାଗିପାରନ୍ତି?
ନା, କେହି ଏମିତି ମତେ ମାନେ ଗୋଟେ ହାରାସ କରିନା। ମୋ ସମୟରେ ମୁଁ ବହୁତ ବାଦ କରିଛି, କୋଉ ଦଳ ସହିତ 50 ଥର, 100 ଥର ବା 60 ଥର ଲାଗିଛି। ଗଡ଼ସନ୍ତ୍ରୀ ରମେଶ ସେତେବେଳେ ମତେ ସଦାବେଳେ ହାତ ଯୋଡ଼ିବ ଯେ ନନା, ମୁଁ କହିପାରିବିନି।
ଆଜ୍ଞା ଆଜ୍ଞା
କିନ୍ତୁ ତାଙ୍କୁ ପୁଣି ଧରେଇଲେ ସେ ପୁଣି ପଛରେ ଆମେ କଥା ହେଲା ବେଳେ କହିବ।
ହଁ, ସାର୍, ଏଇଟା ଠିକ ମନେ ପଡ଼ିଲାନି, ଏମିତି କହନ୍ତି ଆଉ।
ହଁ।
ସାର୍, ଏବେ ଯୋଉ ଆପଣ ବିଚାରପତିରେ ବସନ୍ତି, ଆପଣଙ୍କର ସମ୍ମୁଖରେ ବି ତ ଅନେକ ଗାୟକ ଆସୁଛନ୍ତି। ଧରିଓ ଯଦିଓ ଆପଣ ଜଣଙ୍କୁ ବିଷୟ ଦିଅନ୍ତି, ଆପଣ କେଉଁ ଗାୟକ ମାନଙ୍କୁ ପସନ୍ଦ କରିବେ ଯେ ଏଇ ବାବୁକୁ ବିଷୟଟି ଦେଲେ ସେ ଧରିପାରିବେ?
ଅବଶ୍ୟ ଏବେ ଏଇ ସମୟର ଗାୟକ ଯୋଉମାନେ ଅଛନ୍ତି, ନିର୍ମଳ ବାବୁ ଏବଂ ପବନ ବାବୁ ଏବଂ
କାଳିଆ ବାବୁ।
କାଳିଆ ବାବୁ, ଆଉ ଗଲେ ପୌରାଣିକ ଉପରେ କାଳିଆ ବାବୁ ଧରିପାରେ ବିଷୟ ପ୍ଲଟ ଗୁଡାକ। ଆଉ ତ ଅନ୍ତତଃ ଏମିତି ପ୍ରାୟ ଆଉ କାହିଁ ମୁଁ ଭଲ ଦେଖିବାକୁ ପାଉନାହିଁ।
ଆଚ୍ଛା, ଆପଣଙ୍କ ତଥାପି ଫେଭରାଇଟ କିଏ ଆଜିକାଲି ଯେତେ ଗାୟକ ଅଛନ୍ତି ଆମର?
ଫେଭରାଇଟ କଡଲାର ଗୋଟିଏ ବାହାରିଥିଲା ପ୍ରଦୀପ ବୋଲି। ଅବଶ୍ୟ କଣ୍ଠ ଭଲ, ପେଣ୍ଡାଲ ଖୋଲଉଥିଲା, କଳା ଭଲ, ନାଚେ ଭଲ ଗାଇବା ପାଇଁ କି। କିନ୍ତୁ ତାଙ୍କର ଏତେ ବିଷୟ ଗବେଷଣା ନଥିଲା।
ଠିକ ଅଛି ସାର୍। ଆପଣ ସାର୍ ଯୋଉ ଦଣ୍ଡ ଜଗତକୁ ଆସିଲେ, ଆପଣ କେତେ ବର୍ଷ ପାଖାପାଖି, କେତେ ବୟସ ହେଇଥିଲା ଯେତେବେଳେ ଦଣ୍ଡ ଜଗତକୁ ଆସିଲେ?
ମୁଁ ପ୍ରାୟ ଜାଣି ତୃତୀୟ ପରେ 2 ବର୍ଷ ଟ୍ୟୁସନ ହେଲି। ଟ୍ୟୁସନ ପରେ ପରେ ଜାଣି ପ୍ରଥମେ ଆମେ ପିଲା ଦଳ ନାଚ ଶିଖିଲୁ। ଗେଣ୍ଡାରେ ମାନେ ବୀଣା ତିଆରି କରିବୁ।
କେତେ ବୟସ ହେଇଥିଲା ସାର୍ ସେତେବେଳେ?
ସେତିକି ବେଳେ 12 ବର୍ଷ ଖଣ୍ଡେ ମତେ ହେଇଗଲାଣି। ତାପରେ ପୁରା ଦଣ୍ଡରେ ମିଶିଲି। ମିଶିବା ପରେ ପ୍ରଥମେ ମତେ ବାବା ରୋଲ ଦେଲେ। ବାବା ରୋଲ ପରେ ମୁଁ ନିଜେ ନିଜେ ଅନ୍ୟ ଅନ୍ୟ କଳା ଶିଖିବା ପାଇଁ ଆଗ୍ରହ ହେଲି। ଆଉ ପୂର୍ବରୁ ମୋ ବାପା ଥିଲେ ବାଇଧନ।
ବାପାଙ୍କ ଢାଞ୍ଚାଟା ଆପଣଙ୍କର ରହିଗଲା ଆଉ।
ହଁ।
କଳାଟି ଆଉ।
କିନ୍ତୁ ବାପା ଏତିକି ଯୋଗାଡ଼ କରିଥିଲେ, ତାଙ୍କ ସମୟରେ ସେ ଯୋଉ ବାଦ କରେ, ସେ ପ୍ରତ୍ୟେକ ଜାଗାରେ ଶିଖିଲା ଗୀତ ଉତ୍ତର ପଡେ। ପୌରାଣିକ ବିଷୟ ପ୍ରତ୍ୟେକ ଜାଗାରେ ଶିଖିଲା ବିଷୟ ୟାଙ୍କ ଭାଗରେ ପଡିଯାଏ। ମୁଁ ପ୍ରାୟ ଜାଗାକୁ ବି ଦେଖି ଯାଇଛି। ତାଲଚେରେ ଏଇ ଖୋଲୁଆ ଗାଁରେ ବାଦ ହଉଥିଲା ଫୁଲପଡାକ ସହିତ, ସିଏ ମାନେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଦେଇଥିଲେ। ବାପା ଆମର ସେତେବେଳୁ ପିଲାଟି ସମୟରେ ଫୁଲପଡାରୁ ଜଣେ ଗାୟକ ଥିଲେ କିଏ ବିଦେଶୀ ବାବୁ, ସେ ପେଣ୍ଡାଲ ପରେ କାନ୍ଦିଲା, ମାନେ ଏକା କବିର ଲେଖା, ଏକା କବିର ଉତ୍ତର, ଏକା କବିର ସବୁ। ଆଉ ବୁଢା ଆମର ଗାଇଥିଲେ। ସେ ଭଲ ଜଣେ ଗାଇବା ପାଇଁ ସିଏ ଭଲ ତାଙ୍କର କଣ୍ଠ ଥିଲା।
ଆଜ୍ଞା ସାର୍, ତ ସେଇ କବି କଥା ମନେ ପଡ଼ିଲା ସାର୍, ଯୋଉ ଆପଣ କେଉଁ କବିଙ୍କ ଗୀତ ବେଶୀ ଗାଆନ୍ତି ଆମ ପୁରୁଣା ପୁରୁଣା?
ଦଣ୍ଡର ପୁରୁଣା କବି ମାନଙ୍କର ଥିଲେ କବି କ୍ଷେତ୍ରବାସୀ ହୋ ବାବୁ ଲେଖି ଯାନ୍ତି ଭାବି ଭାବି। ଆଜ୍ଞା ଥିଲେ କବି ବସ୍ୟାନନ୍ଦ, ଲେଖୁଥିଲେ ଛନ୍ଦା ଛନ୍ଦ। ଆଜ୍ଞା ଥିଲେ କବି ଗଙ୍ଗାଧର, ଯୁଗଳ ଗୀତିକା ରୁଚିକର ଏକାଦଶ ପଲା ତାଙ୍କ ଘର। କପିଳ କବିତା ରମ୍ୟ ହୋ ବାବୁ ଅନୁଗୁଳ କଞ୍ଜା ଗ୍ରାମ, ବାଞ୍ଛାନିଧି ଲେଖେ ଗୀତ ହୋ ବାବୁ ପୁରାଣ ଅନୁବାଦିତ। ଆଜ୍ଞା ଶ୍ରୀନିବାସ କ୍ଷତ୍ରିସୁତ ମା ପେଟ କବି ଭିକାରୀ ଚରଣ ଲେଖନ୍ତି ସେ ଦଣ୍ଡ ଗୀତ କି ବାଇଧନ। ବିଛନ୍ଦ ସିଂହ ନିମିନ୍ଧା ହୋ ବାବୁ ପଦ୍ୟ ବନ୍ଧରେ ସରଧା। ଥିଲେ କବି ପ୍ରଭାକର ହୋ ବାବୁ ଲେଖନ୍ତି ପଦ ମଧୁର। ଆଜ୍ଞା ପଦେ ଅଧେ ଲେଖା ଲେଖି ମଙ୍ଗୁଳୁ ଚରଣ କବି ନୌତନ କୋଚିଳା ମୋଡ଼ା ବସତି କି ବାଇଧନ। ଏମାନଙ୍କର ପୁରୁଣା କବି। ଆଉ ତା ଭିତରେ ମୁଁ ନିଜେ
ଆପଣ ବି ସାର୍ ଜଣେ କବି ହେଲେଣି।
ହଁ, ନିଜେ ଗୁଡ଼ିଏ ବି ବହୁତ ଲେଖିଥିଲି। ଆଉ ଆଧୁନିକ ଯୁଗର କବି ଏମାନଙ୍କର ବି ବହୁତ ଗୁଡ଼ିଏ ମୁଁ ଶିଖିଥିଲି।
ଆଜ୍ଞା, ପଦେ ଶୁଣେଇବେ।
ସିନ୍ଧୁ ତୀର ସ୍ଥିତ କେନ୍ଦୁଲି ଗ୍ରାମରେ କବିରାଜ ଜୟଦେବ ଲେଖିଲେ ଲଳିତ ଛନ୍ଦେ ଭରି ରସ ଗୀତ ଗୋବିନ୍ଦର ଭାବ କି। ଝଙ୍କଡ଼ ବାସିନୀ ଆଶିଷ ପୀୟୁଷ କରି ପାନ ଅବିରତ ରଚିଲେ ସାରଳା ଦାସ ମହାକାବ୍ୟ ମହାଭାରତ ଚରିତ କି ବାଇଧନ। ଅଜ୍ଞାତ ପଲ୍ଲୀର ମଲ୍ଲି ବଲି ପରି କବି ମାରକଣ୍ଡ ଦାସ କେଶବ କୋଇଲି ଗୀତେ ଭରି ଦେଲେ ବାତ୍ସଲ୍ୟ ମମତା ରସ କି। ଲେଖି ଗାଇ ଗଲେ ଶ୍ରୀମଦ ଭାଗବତ ଅତି ବଡ଼ି ଜଗନ୍ନାଥ ଉତ୍କଳ ଭୁବନେ ଦେଶେ ଦେଶେ ଖ୍ୟାତ ଯାହା ବିତା ବିରାଜିତ କି ପଞ୍ଚସଖା ଅନ୍ୟତମ ଶ୍ରୀ ଅଚ୍ୟୁତ ରଚି ରଚି ହରିବଂଶ ଭରିଲେ ସାଗର ବିଚିମାଳ ତୁଲ୍ୟ ହରି ଭକ୍ତି ସୁଧା ରସ କି। ଯାର ପ୍ରେମ ରସ ସରିତ ପତିର କଲ୍ଲୋଳ ଭରିଲା ବୁକେ, ସେ ରସ କଲ୍ଲୋଳ କବି ଦୀନ କୃଷ୍ଣ ବିସ୍ମୃତ ଲୋକ ଚକ୍ଷେ କି। ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତକୁ କରି ତୁର୍ଯ୍ୟ, ଉତ୍କଳ ଭୁବନେ ଗଗନ ପବନେ କମ୍ପାଇଲେ କବି ସୂର୍ଯ୍ୟ କି। ବିଦଗ୍ଧ ବକ୍ଷ ଭେଦ ଛାଇ ଛଟା ଯା ହୃଦୟ ଚିନ୍ତାମଣି, ସେହି ଅଭିମନ୍ୟୁ ସାମନ୍ତ ସିଂହାର କାବ୍ୟ ଭାବର ବିପଣୀ କି। ଏଭଳି ମାନେ ବଡ଼ ବଡ଼ କବିମାନଙ୍କର ପ୍ରାୟ ମୁଁ ମଧ୍ୟ ଗଙ୍ଗାଧର ମେହେର, ସ୍ୱର୍ଗତ ରାଧାନାଥ ରାୟ ଏବଂ ଭକ୍ତ କବି ମଧୁସୂଦନ ରାୟଙ୍କ ଲେଖା ଗୁଡ଼ିକ ମୋତେ ପଢ଼ିବା ପାଇଁ ଭାରତ ବର୍ଷରେ ବହୁତ ଉଚ୍ଚ କୋଟିର ଭାଷା।
ତ କାହିଁ ସାର୍ଙ୍କର ବେଶୀ ଗୀତ ଆପଣ ଗାଆନ୍ତି?
ଗୀତ ଗୁଡ଼ାକ ହେଉଛି ପ୍ରଭାକର ବୈଦ୍ୟ ଏବଂ କ୍ଷେତ୍ରବାସୀ, ଆଉ ଗଲେ ଦଣ୍ଡର ମୂଳ କବି ହେଉଛି ତ କ୍ଷେତ୍ରବାସୀ। ଯିଏ କ୍ଷେତ୍ରବାସୀଙ୍କ ଗୀତ ନ ଶିଖିଛି ତାଙ୍କୁ ଦଣ୍ଡୁଆ ନାଇଁ, କ୍ଷେତ୍ରବାସୀଙ୍କ ଲେଖା ଯିଏ ନ ପଢିପାରିବ ସେ ତମେ ମାନେ ଦଣ୍ଡର ଉଚ୍ଚ କୋଟିର ଜଣେ।
ଗାଁରେ ରଖନ୍ତିନି କହନ୍ତି।
ସେ ବାବା ସନ୍ନ୍ୟାସୀ ଲୋକ, ତାଙ୍କ ପ୍ରାଣ ଗଲା ଖିଣ୍ଡା, ଅନୁଗୁଳ ଖିଣ୍ଡାରେ। କିନ୍ତୁ
ତାଙ୍କ ଘର ଓଡ଼ିଶାରେ କୋଉଠି?
ଏ ଯୋଉ ଏଇଟା ହିନ୍ଦୋଳର ଶେଷ ସୀମା ନରସିଂହପୁରର ଭିତରେ ହଉଛି ତାଙ୍କ ଘର।
ଆଚ୍ଛା, କଟକ ମାନେ କହିଲେ ଚଳେ ସେଟା।
ହଁ, କଟକ ଲାଗିଛି ଆଉ ଦଶପଲା।
ଆଜ୍ଞା ସାର୍, ଏବେ ତ ପ୍ରାୟ କବିମାନେ ସେ ପୁରୁଣା ପୁରୁଣା ଗୁରୁଙ୍କର ଗୀତକୁ ଆଣିକିନା ନିଜ ନାଁରେ ଭଣତି କରିଦଉଛନ୍ତି, ଏଇଟା କଣଟା ଠିକ ନା ଭୁଲ ସାର୍?
ଯେକୌଣସି କବିଙ୍କ ଲେଖା କବି ଚୋର ହବା ପାଇଁ ଶାସ୍ତ୍ର ମନା କରିଛି, ପୁରାଣ ମଧ୍ୟ ପ୍ରମାଣ କରିଛି। କବି ଚୋର ମାନେ କବିଙ୍କ ଲେଖା ଅବାସ୍ତବରେ ଯେ ନିଜ ନାଁରେ ଭଣତି କରେ ସେ
ପ୍ରକୃତ ଇଏ ନୁହଁ,
ମାନେ ମିଥ୍ୟା ଅର୍ଜିଲେ ତ ପାପ ଅର୍ଜିଲା, କିନ୍ତୁ କବିଙ୍କ ଲେଖା ବି ଯଦି ଚୋର ହେଲା, କବି ଚୋର ବେଶୀ ଦିନ ତିଷ୍ଠିବନି।
ଆଚ୍ଛା, ଧନ୍ୟବାଦ ସାର୍। ସାର୍, ଆମର ଏଇ ଅନୁଗୁଳ ଢେଙ୍କାନାଳରେ ବଡ ବଡ ଶିଳ୍ପ କେଉଁ କେଉଁ ଜାଗାରେ ହଉଥିଲା, ମାନେ ଆପଣଙ୍କ ସମୟରେ ଯେତେବେଳେ ଦେଖିବା?
ଅନୁଗୁଳ ହିନ୍ଦୁ ଅନୁଗୁଳ ଭିତରେ ଆମେ ଯୋଉ ଜରାସିଙ୍ଗା ଗ୍ରାମରୁ ଆଣିଥିଲୁ ସେଲି କପ, ରାଣୀଗୁଡ଼ା ତ୍ରିବେଣୀ ଛକରୁ ସେଲି କପ। ମୋ ଜୀବନରେ କାମାକ୍ଷାନଗର ଛକ ଉପରେ କଳ୍ପନା ହଲ ଘରଠେ ବାଦ ହଉଥିଲା ଗଡ଼ସନ୍ତ୍ରୀ ସହିତ। ସେ 7 ଦଳ ଗୋଟିଏ ଦଳ ହେଇଥିଲେ, ମୁଁ ଏକଲା, କିନ୍ତୁ ସେଠି ମୁଁ ସେଲି କପ ଉଠେଇଥିଲି ବଜାର ଭିତରେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସଙ୍କ ଅମଳରେ। ସେ ସମୟରେ ମୋର ବହୁ ଜାଗାରେ ସେଲି କପ।
ଆଜ୍ଞା, ସାର୍, ସେଇ ସମୟରେ କେଉଁ କେଉଁ ପାର୍ଟି ଗୁଡାକ ବେଶୀ ଖେଳୁଥିଲା ମାର୍କେଟରେ ସେତେବେଳେ ଆପଣ ନାଚ କରୁଥିଲେ?
ସେତେବେଳେ ଲାଗିଥିଲେ ହମାବୀରା ବେଶୀ ଲାଗେ, ଏବଂ ହମାବୀରା ସହିତ ହେଇଥିଲା ଅନୁଗୁଳର ଗିରାଙ୍ଗରେ ବିଚାରପତି ହିସାବରେ ଶଙ୍କରସଣ ଗଡ଼ନାୟକ ଜଣେ ଥିଲେ, ସେ ଭଲ ବିଚାର କଲେ, ଆମକୁ ମଧ୍ୟ ସାର୍ଟିଫିକେଟ ଦେଇଥିଲେ।
ସେତେବେଳେ କେଉଁ କେଉଁ ପାର୍ଟି ଗୁଡାକ ବେଶୀ ଖେଳୁଥିଲା, ମାନେ 5 5 7ଟା 10ଟା ପାର୍ଟି, କେତେଟା ପାର୍ଟି ସେତେବେଳେ ଥିଲେ ପ୍ରାୟ ନାମ କଲା?
ନାମ କଲାବେଳେ ହିନ୍ଦୋଳ ଭିତରେ ପ୍ରାୟ ଥିଲେ ବାରସିଙ୍ଗା, ପୁରୁଣାକୁଟୁ, ସାନମୁଣ୍ଡା, ଠେଙ୍ଗା ଏବଂ ଏଭଳି ବଦାଳୁ, ଏଭଳି ବହୁ ଦଣ୍ଡ ଥିଲେ।
ଏ ତ ସାର୍ ହିନ୍ଦୋଳ ପଟ କଥା କହିଲେ, ଯଦି ଅନୁଗୁଳ ପଟ କଥା କହିବେ?
ଅନୁଗୁଳ ଭିତରେ ଗଡ଼ସନ୍ତ୍ରୀ ଏବଂ କୋୟ ଜାମ୍ବୁନାଳି ଏବଂ ଖିଣ୍ଡା, ଏମାନଙ୍କ ସହିତ ମୁଁ ମଧ୍ୟ ଲାଗିଛି।
ଯାହା ହଉ ସାର୍, ନିଜର ଦୁଃଖ ଥାଇକିନା କେବେ ଯାଇକିନା ଦର୍ଶକ ମାନଙ୍କୁ ହସେଇଛନ୍ତି କହିଲେ ଟିକେ?
ମୋର ନିଜର ଯେତେ ଦୁଃଖ ଥିଲେ ସୁଦ୍ଧା ମୁଁ ଯାଇକରି ନାଚ କରିବା ପାଇଁ ବହୁତ ଆଗ୍ରହ ଲାଗେ। ଦୁଃଖ ଥିଲେ ମୁଁ ଚିନ୍ତା କରେ ନାହିଁ ଯେ ଗୋଟେ ଦୁଃଖ ଆସିଲେ ସମସ୍ୟା ଘଟିଛି, ଏଟା ପଛ କଥା, ଯାହା ଯାହା ତ ହବା କଥା ହବ ଆଉ କଣ।
ଆଚ୍ଛା ସାର୍, ଯୋଉ ଆଗରୁ ପୁରୁଣା ପୁରୁଣା ଗୋଟେ ପାର୍ଟ ଥିଲା, ଯୋଉ କାଉ ଖାଇ, ଯୋଉ କନ୍ଦ କନ୍ଦୁଣୀ, ଏଗୁଡାକ ଆପଣ କେବେ କରିଛନ୍ତି ନା ନାହିଁ?
ନାଇଁ, କରେ ନାହିଁ। ଅବଶ୍ୟ ପାଠ କରିଦେବି, କିନ୍ତୁ ମୁଁ ପ୍ରାୟ ଜାଗାରେ ବାହାରେ ନାହିଁ।
ଆଚ୍ଛା।
ସେକଡ଼ା ମତେ 2-3 ଥର ଠିଆ କରେଇଲେ। ପରମ ଯୋଉ ବାରିଆପୁରର ପରମାନନ୍ଦ ସାର୍ ଜଣେ ଥିଲେ ବିଚାରପତି, ସିଏ ବହୁତ ଥର ମତେ ଆଗ୍ରହ କରନ୍ତି ଯେ ନାବିକ ରୋଲ କର।
ଆଉ ମୁଁ ନାବିକ ସେତେବେଳେ ଯେତେବେଳେ ବାହାରିଥିଲି, ଯଦି 2-4 ରାତି ବାହାରିଛି, କିନ୍ତୁ ସଖୀମାନେ ତ ଠିଆ ହେବେ, ସେ ଯୁକ୍ତି ଉପସ୍ଥାପନ।
ନାବିକ କଥା ଯେତେବେଳେ ଉଠେଇଲେଣି ସାର୍, ସେଇ ସମୟରେ କଣ କଣ ନାବିକ ଗୀତ ଥିଲା ସାର୍, ଟିକେ ଗାଇକି ଶୁଣେଇବେ ପୁରୁଣା ଦର୍ଶକ ଗୀତ।
ସେତେବେଳର ନାବିକ ଏଇ ତ ପୁରୁଣା କାଳିଆ ଲେଖା ହଉଛି।
ଆପଣଙ୍କର ଶିଷ୍ୟ ଜଣେ ଅଲରେଡି କଣ ମାନେ ସେଇ ନାବିକ ଗୀତ ଗାଇ ଗାଇକିନା ଏବେ ପୁରା ଆପଣ ବି ସାର୍ ଟିକେ ନାବିକ ଗୀତ ଗାଇକି ଶୁଣେଇବେ।
ଘାଟିଆ ବୋଲି ଘାଟରେ କିଏ ଡାକୁଥିଲ, ଘାଟିଆ ବୋଲି ଘାଟରେ ଭଙ୍ଗା ନାବେ ବଙ୍ଗ ବଙ୍ଗ ପାଣି ପଶୁଥିଲ ନାବିକ ବୋଲି ଘାଟରେ, ଖଣ୍ଡିଏ କିଏ ରାଣ୍ଡିରେ କିଏ ଭେଣ୍ଡା ବୋଲି ଡାକ ଦିଏ, ଭେଣ୍ଡା ବୋଲି ଡାକ ଦିଏ, ମୁଁ ନୁହେଁ ତୁମ୍ଭ କେଉଟ ମୀନ ମାରୁଛି ଯେ ଘାଟିଆ ବୋଲି ଘାଟରେ। ଏଭଳି
ଏମିତି ଗୀତ ଗୁଡା ଥିଲା। ତ ସାର୍ ସେତେବେଳେ ରାଧା କେମିତି ମାନେ କରୁଥିଲେ କହିଲେ ଟିକେ ସାର୍?
ସେତେବେଳେ ରାଧା ଆମ ନିଜ ଦଳରେ ଥିଲା ଅମିନ ଅଣ୍ଡାକ ବୋଲି ଗୋଟେ ରାଧା।
ଆଜ୍ଞା ଆଜ୍ଞା।
ଆଉ ଗାୟକ ହିସାବରେ ନରୁବାବୁ ଥିଲେ ସଦା ସିଏ ରାଧା ବାହାରୁଥିଲେ।
ଆଚ୍ଛା ଆଚ୍ଛା।
ଆଉ ପୀତବାସ ଏବଂ ହାଡ଼ିବନ୍ଧୁ, ହିନ୍ଦୋଳର ବାରସିଙ୍ଗାର ହାଡ଼ିବନ୍ଧୁ ବୋଲି ଜଣେ ଥିଲା, ସେ ଭଲ ରାଧା ରୋଲ କରେ, ଭଲ ଚମ୍ପିଆନ ଭଳିଆ ବି ତାର କଣ୍ଠଶିଳ୍ପୀ। ବର୍ତ୍ତମାନର ଯେମିତି ଚିଙ୍ଗୁଡ଼ି ବାବୁଙ୍କର କଣ୍ଠ, ସେତେବେଳେ ହାଡ଼ିବନ୍ଧୁ ବାବୁଙ୍କର ଏଇଭଳି କଣ୍ଠ ଥିଲା।
ସାର୍, ଏବେ ଯୋଉ ଆପଣ ବିଚାରପତି ଦାୟିତ୍ୱରେ ମଝିରେ ବସିକିନା ଖେଳାଉଛନ୍ତି, ଏବେ ଅନେକ ପାର୍ଟି ଅଛି ଆମର, ଆପଣଙ୍କର ଶୃଙ୍ଖଳା ପାର୍ଟି କେଉଁଠି ଟିକେ ଲାଗେ କହିବେ ଆପଣଙ୍କୁ?
ଶୃଙ୍ଖଳା କହିଲେ ସେ ଏବେର କଳାକାର ହଉଛି ଇଏ ରମେଶ ବାବୁ ପେଣ୍ଡାଲ ବି ମୁଁ କେତୋଟି କରେଇଛି। ଆଉ ଏଇନେ ବର୍ତ୍ତମାନ ତ ସେ ବିନୟ ବାବୁ, ବାବୁଲି ବାବୁ ଅଛନ୍ତି ଜୋରାଗାଡ଼ିଆ, ତାଙ୍କୁ ବି କରେଇଛି। ଆଉ ଏ ନିର୍ମଳ ବାବୁଙ୍କର ବି ଲାଗିଥିଲେ ହେମସରପଡ଼ା ସହିତ, ସେ ସେତେବେଳେ ଜଟିଆରେ ଥିଲେ, ମୁଁ ଯାଇଥିଲି ଗୋପାଳଗଡ଼ ବାଦ କରେଇଥିଲି।
ସେଇଟା ସାର୍, ସେଇଟା ମୁଁ କହିବା ଯେ ଆପଣ ଯୋଉ ଖେଳିଛନ୍ତି ଆମ ଦଣ୍ଡ ଜଗତରେ ଏବେ କେଉଁ ପାର୍ଟି ଆପଣଙ୍କୁ ଶୃଙ୍ଖଳା ଦିଅନ୍ତି, ମାନେ କେଉଁ କଳାକାର ବେଶୀ ଶୃଙ୍ଖଳା?
ଶୃଙ୍ଖଳା ହେଉଛି ଏଇ ସେତେବେଳେ ଜଟିଆ ଦଳକୁ 2-4 ଥର କରିବାରେ ସେ ସମ୍ପୂର୍ଣ୍ଣ ଆମ 13 ପାଠ ସରେ, ରାତି ବି ସକାଳ ସୂର୍ଯ୍ୟ ଉଦୟ ହେଇଥିବ, ସେତିକି ବେଳେ ସରିଯାଏ। ସେ ଶୃଙ୍ଖଳାରେ ଯୋଉ ପାଠ ବରାଦ କଲେ ସେମାନେ ଆସିପାରନ୍ତି।
ସେତେବେଳେ ଆପଣ କରିପାରୁଥିଲେ 13ଟା ପାଠ, ଏବେ କଣ ପାଇଁ ସାର୍ 13ଟା ପାଠ ଦେଖିବା ପାଇଁ ମିଳୁନି?
13 ପାଠ ହବା ପାଇଁ ଏଇ ଯୋଉ ପ୍ରତ୍ୟେକ ପଦରେ କେଶୀୟ ଆଦ୍ୟରୁ ଶେଷ ଯାଏ ପାଳି ଧରୁଛନ୍ତି, ଏଟା ଆମ ମାନେ ଅସଙ୍ଗତ ଲାଗୁଛି, ଏଇଥିରେ ସମୟ ବେକାର ଯାଉଛି। ବାଦ୍ୟ ମାନେ ଦଣ୍ଡ ଜଗତରେ ଗୀତଟା ତ ପଢିଲ, ବାଦ୍ୟ ଛିଡ଼ିଲା, ବାଦ୍ୟ ଛିଡ଼ିଥିବ ଗୀତ ବି ଛିଡ଼ିଥିବ, ତାହେଲେ ଗାୟକ ପାଇବ ସମୟ, ଯେତେ ଗୀତ ଗାଇବା ପାଇଁ ଆଗ୍ରହ ବଢିବ।
ଆଚ୍ଛା, ସେଥି ଯୋଗୁଁ ପାଠ ଗୁଡ଼ା ମିଳୁନି, ତ ସେଗୁଡ଼ା ବନ୍ଦ କରିଦେଲେ ମିଳିବ ତାହେଲେ ଦେଖିବା ପାଇଁ?
ହଁ ନିଶ୍ଚିତ, ଏତିକିଟା ଯେ କଣ୍ଟ୍ରୋଲରେ ଚଳେଇ ଜାଣିବେ ଯେଉଁଠି ବିଚାରପତି ସେମାନେ ବହୁତ ଧନ୍ୟବାଦ, ମାନେ ସବୁ ପାଠ ଗୁଡାକ ଦେଖିପାରିବେ, ସମୟ ବି ମିଳିବ।
ଆଚ୍ଛା ଆଚ୍ଛା, ଧନ୍ୟବାଦ ସାର୍। ସାର୍, ଉତ୍ତମ କଳାକାରଟି ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ ସାର୍?
କିନ୍ତୁ ଗୋଟେ ବିଦ୍ୟା ଜିନିଷ, ଗୋଟେ କଳା ଜିନିଷ ଆହରଣ କରିବା ପାଇଁ ହେଲେ ପ୍ରଥମେ ସରଳତା, ନମ୍ରତା, ବିନୟ ଗୁଣ ନିହାତି ଦରକାର। ବେଗର ସରଳତା, ନମ୍ରତା, ବିନୟ ଗୁଣ ନଥିଲେ କେବେ କଳାକାର ହେଇପାରିବନି।
ତ ଏଇ ଗୁଣ ଗୁଡାକ ନିହାତି ଆବଶ୍ୟକ।
ଏଇ ତିନିଟା ତ ହେଉଛି ମୁଖ୍ୟ। ଆଉ
ଠିକ ଅଛି ସାର୍। ସାର୍, ଆପଣଙ୍କର ପ୍ରଥମ ବାଦ ପେଣ୍ଡାଲ କୋଉଠି?
ମୋର ପ୍ରଥମ ବାଦ ପେଣ୍ଡାଲ ହୁଏ ଦୀର୍ଘ ଲାଗେ ଲାଗେ ମୁଁ 19 ବର୍ଷ ଯାଇଛି ଗଡ଼ସତ୍ରୀ ପୀଢ଼ ସାହିରେ ଦଶହରା ଉପଲକ୍ଷରେ।
ପ୍ରଥମ ପେଣ୍ଡାଲ ଆଚ୍ଛା ଆଚ୍ଛା। ତ ସାର୍, ଆପଣଙ୍କର ପ୍ରଥମ ଯୋଉ ପେଣ୍ଡାଲ କରିଥିଲେ କେତେ ଟଙ୍କା ଅର୍ଥରାଶି ମିଳିଥିଲା?
ଅର୍ଥ ସେତେବେଳୁ ପ୍ରଥମ ମୋର ଅର୍ଥରାଶି କହିଲେ ଆପଣ ଆଜି ଲୋକେ ଚିନ୍ତା କରିପାରିବେନି। 11 ଟଙ୍କାଠୁ 18 ଟଙ୍କା କେତେ ବର୍ଷ, 18 ଟଙ୍କାଠୁ 27 30 ଟଙ୍କା କେତେ ବର୍ଷ, ଏଭଳି କ୍ରମ ମୁଁ ମଧ୍ୟ 35,000 40,000 ପର୍ଯ୍ୟନ୍ତ ନାଚ କରିଛି।
ଯୋଉ 18 ଟଙ୍କା 11 ଟଙ୍କା ପାଉଥିଲେ ସେତେବେଳେ ସେ ପଇସା ଖର୍ଚ୍ଚ କୋଉଠି ସାର୍ ଏତେ ଟଙ୍କା କଲେ?
ସେତେବେଳେ ସେଇଭଳି ନାଇଁ ନାଇଁ, ଆଜିକାଲି ଯୋଉ ଖର୍ଚ୍ଚଟା ସେତେବେଳେ ଏଇଭଳି ଖର୍ଚ୍ଚ ନଥିଲା। ମାନେ ଆମେ ଦଣ୍ଡ ପାଇଁ ଗୋଟେ ମେରୁକୁ ବଳି ପଡେ, 5 ଟଙ୍କା 6 ଟଙ୍କା ଦେଲେ ବି ସେଟା ତାର ବଳି ହେଇଯାଏ। ଆଜି ତ 5,000 7,000 ହେଲେ ସୁଦ୍ଧା ବଳିଟା ହଉନାହିଁ।
ବଳି ତ ବନ୍ଦ ହେଲାଣି ଆଉ।
ହଁ, ଓଡ଼ିଶାରେ ଏଇ ଜିନିଷଟା ବନ୍ଦ ହେଇଗଲାଣି।
ନାଇଁ, ବଳିଟା ଠିକ ଥିଲା ନା ବଳିଟା ବନ୍ଦ ହେଲା ଠିକ ହେଲା?
କିନ୍ତୁ ଏଟା ଶାସ୍ତ୍ର ଗ୍ରହଣ ନୁହଁ।
ଆମର ଦର୍ଶନ ଶାସ୍ତ୍ର ଭାଗବତ ସମ୍ପୂର୍ଣ୍ଣ ମନା କରିଛି ଯେ କୌଣସି ଜୀବ ମାରିକିନା ଜଣକୁ ବଳି ଦବା ଏଟା ସମ୍ପୂର୍ଣ୍ଣ ଭୁଲ। ଇଏ ହେଲା ଅସୁର ମାନଙ୍କର କାମ।
ଆଚ୍ଛା ସାର୍, ଏଇ ବଳିଟା କଣ ପାଇଁ ଦିଆ ହଉଥିଲା ସାର୍?
ମାନେ ମନସ୍କାମନା ପୂର୍ଣ୍ଣ ହବ ବୋଲି। ଏଟା ହଉଛି ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା।
ମାନେ ଲାଞ୍ଚଟା କହନ୍ତି ଲାଞ୍ଚ।
ହଁ, ଯେ ସେଟାକୁ ତ ଆମର ମନୁ ପରାଶର ଲେଖୁଛନ୍ତି। ପୂଜା କଲା ଜିନିଷ ଯାହା ନାମରେ ନାମାଙ୍କିତ କରି ପୂଜା କରୁଛ, ସେ ପ୍ରକୃତ ପାଉନାହାନ୍ତି। ତାକୁ ରାକ୍ଷସ ଗଣ, ଭୂତଗଣ, ପ୍ରେତଗଣ, କୁକୁର ଇତ୍ୟାଦି ତାକୁ ଖାଉଛନ୍ତି। ଏଟା ବି ଠିକ ନୁହେଁ। ଆମର ହିନ୍ଦୁ ଧର୍ମରେ ମାନେ ବେଦ, ଦର୍ଶନ, ଭାଗବତ ଯାହା ଲେଖିଛି ସେଟା ସମ୍ପୂର୍ଣ୍ଣ ଭୁଲ।
ଆଚ୍ଛା, ତାହେଲେ ବଳିଟା ନିଷେଧ ହେଲା, ଠିକ ଅଛି।
ହଁ।
କଞ୍ଚାମୃତ ଆମର ଠିକ।
କଞ୍ଚାମୃତଟା ଠିକ।
ଧନ୍ୟବାଦ ସାର୍। ସାର୍, ବୀଣାକାରରୁ ପଦ୍ୟ ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଜୟ ଜଗନ୍ନାଥ କମଳାପତି, ତୁମ୍ଭ ଚରଣେ କରୁଛି ବିନତି। ତିଳେ ମାତ୍ର ଦୟା ହେଲେ ମୋଠାରେ ଦଣ୍ଡି ପର୍ବକୁ ବର୍ଣ୍ଣିବି ଗୀତରେ। ଶୁଣୁଥିବେ ଧୀର ବରେ ମାତ ବୀଣା ପାଣି, କରୁଛି ଦଇନି ଯେ ବସିବୁ ମୋର କଣ୍ଠରେ। ନହେଲା ଠାରୁ କହିବୁ ବତାଇ ଲହରୀ, ପ୍ରାୟ ପଦ ଯିବ ବହି। ରସକୁଲ୍ୟା ରାଗ ଦଣ୍ଡ ଗୀତରେ ରଚିବା ପାଇଁ ଭାବିଛି ଚିତ୍ତରେ। ଏ ଯେ ବିଦ୍ୟା ଅଛି ଭଣ୍ଡାରେ ମାତ ବାଗ୍ଦେବୀ, ଫିଟାଇବୁ ଚାବି ଯେ ପ୍ରାପତ ହେବ ମନରେ। ଦଣ୍ଡି ପର୍ବ ଅଟେ ଭାରତ କଥା, ବଙ୍ଗଳା ଅନୁବାଦର ବ୍ୟବସ୍ଥା। ଏକ ଦିନରେ ସ୍ୱର୍ଗ ପୁରନ୍ଦର ସର୍ବଦେବ ଗଣ ଘେନି ସଙ୍ଗର ବସି ଅଛନ୍ତି ସଭାର। ଏହି ସମୟରେ ଦୁର୍ବାସା ଆସୀନ ଯେ ପ୍ରବେଶ ହେଲେ ସେଠାର। ଋଷିଙ୍କୁ ଦେଖିଣ ସେ ଇନ୍ଦ୍ର ରାଜା, ସେ ଇନ୍ଦ୍ର ରାଜା କୃତାଞ୍ଜଳି ପୁଟରେ କଲେ ପୂଜା, କରିଲେ ପୂଜା। ଅଷ୍ଟରତ୍ନ ସିଂହାସନେ ବସାଇ, ସନେ ବସାଇ ପୁଛା କରନ୍ତି ହସ ହସ ହୋଇ। କିମର୍ଥେ ମୋହର ପୁରେ ଆସିଲ ହେ ମୁନି, କରୁଛି ଦଇନି ଯେ କହିବା ହେଉନି କରେ। ଏଭଳି ଥିଲା ଦଣ୍ଡ ଆଉ।
ହଉ, ଧନ୍ୟବାଦ ସାର୍। ସାର୍, ଶେଷରେ ଦର୍ଶକମାନଙ୍କ ପାଇଁ କଣ ବାର୍ତ୍ତା ରଖିବେ?
ଏବେ ଯଦି ଆମର ଏଇ ଚ୍ୟାନେଲ ମାଧ୍ୟମରେ ସବୁ ବିକଶିତ କରିବା ପାଇଁ ଆମର ଆଗ୍ରହୀ ଅଛନ୍ତି ଏବଂ ସେମାନଙ୍କୁ ବିଶେଷ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଚ୍ଛା ସାର୍, ଧନ୍ୟବାଦ। ସାର୍, ଆମର ଯୋଉ ପ୍ରଚାର ପ୍ରସାର ହେଉଛି, ଏଥିଦ୍ୱାରା ଆପଣଙ୍କର ଲାଭ ପାଉଛନ୍ତି ନା କ୍ଷତି ହେଉଛି କହିବେ ସାର୍ ଟିକେ?
ମୋର ଲାଭ ହେଇଛି, କିଛି କ୍ଷତି ଘଟି ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସରକାର ମାସକୁ ମାସ ମୋତେ 1200 ଟଙ୍କା କଳାକାର ଭତ୍ତା ଦଉଛି ଆଉ।
ଆଜ୍ଞା, ତ ସାର୍ ଟିକେ ଆବେଦନ କରିବେ, ଆପଣଙ୍କ ସିନା ମିଳିଗଲା, ଅନ୍ୟ ପାଇଁ କିଛି ଟିକେ ଆମ
କିନ୍ତୁ ଏଇ ଦର୍ଶକ ବନ୍ଧୁ ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ବାବୁମାନଙ୍କୁ ମୁଁ ଆପତ୍ତି କରୁଛି, ଏଇ ବର୍ତ୍ତମାନ ଯୁଗରେ ଯୋଉ ନୂତନ କଳାକାରଙ୍କ ପାଇଁ ଏଇ ପ୍ରୋତ୍ସାହନଟା କ୍ରମାନ୍ୱୟରେ ମିଳିଗଲେ ଯାହା ଆପଣ ବି ଧନ୍ୟବାଦ ଏବଂ ଏମାନେ ବି ଧନ୍ୟବାଦରେ ପରିଣତ ହେବେ।
ଠିକ ଅଛି ସାର୍। ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ସାର୍ ବହୁତ ମାନେ ଉଚ୍ଚ କୋଟିର କଳାକାର ଜଣେ। ସାର୍, ଅଶେଷ ଅଶେଷ ଧନ୍ୟବାଦ ମତେ ବହୁମୂଲ୍ୟ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛୁ। ନେକ୍ସଟ ଟାଇମ ଆଉ ଜଣେ କଳାକାର ସହିତ କଥାବାର୍ତ୍ତା ହେବା।
ହଉ, ସେଇ ଆମର ଆଗ୍ରହୀ ବାବୁମାନଙ୍କ ପାଇଁ ଏ କଳିଯୁଗର ଆଧୁନିକର ପଞ୍ଚଦେବତା ସେମାନଙ୍କୁ ଗାନ୍ଧୀ ଗନ୍ଧବ ଭୂଭାରତ ବନେ ଉତ୍କଳେ ସୁକୋକିଳ କଳଙ୍କଳନାଦ କ୍ଳିବିସହରା ଗୋପବନ୍ଧୁର ଧ୍ୱନା ପଟାଭିଷେକୀ ନବ ପଟେଲ ନୀତିଗ୍ରସ୍ତିତା ଚିତ୍ତରଞ୍ଜନ ସୁବାସ ବୋସಂ ବାସ ତୀବ୍ରಂ କିଶଳୟ ନେହୁରୁ ପଞ୍ଚଦେବ ନମସ୍ତୁତେ। ଏହି ପଞ୍ଚଦେବତାଙ୍କୁ ମୁଁ କଳିଯୁଗର ଏହି କୀର୍ତ୍ତି କଳାକାରମାନଙ୍କ ପାଇଁ ଏଇ ବାବୁଙ୍କର ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ କି ଆଗ୍ରହୀ କରୁଛି ଏବଂ ସେମାନଙ୍କୁ ଦୀର୍ଘାୟୁ ଏବଂ ଭଲ ବାଟ ଏବଂ ଭଲ ବୁଦ୍ଧି ଏବଂ ଭଲ ବିତରଣ କରିବା ପାଇଁ କି ପ୍ରସାରଣ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ମୁଁ ଅର୍ପଣ କରୁଅଛି।
ଧନ୍ୟବାଦ ସାର୍, ଆପଣଙ୍କର ବହୁତ ମାନେ ଭଲ ଗୋଟିଏ ଦିଗଦର୍ଶନ ଦେଲେ। ଦର୍ଶକ ବନ୍ଧୁ, ସାର୍ ବହୁତ ଭଲ ଦିଗଦର୍ଶନ ଦିଏ, ନିହାତି ଆପଣମାନେ ଏଥିରେ ଉତ୍ତୀର୍ଣ୍ଣ ହେବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।